ବିଜ୍ଞାନ ଓ ଧର୍ମକୁ ନେଇ ବାବା ବଳିଆଙ୍କ ବାଣପୁରରେ ପ୍ରେସମିଟ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳକୁ ପଦ୍ମଶ୍ରୀ ଉପାଧିପ୍ରାପ୍ତ ବଳିଆ ବାବା 2 ଦିନିଆ ଗସ୍ତରେ ଆସି ମା ଭଗବତୀଙ୍କ ମନ୍ଦିର ପରିସରରେ 108 ବ୍ରାହ୍ମଣଙ୍କ ଦ୍ୱାରା 108 ଚଣ୍ଡୀପାଠ ମହାଯଜ୍ଞ କରିବା ସହ ଚଣ୍ଡୀରେ ଜୀବନ ଦର୍ଶନର ଆଲୋଚନା କରିଥିଲେ। ଏକ ପ୍ରେସମିଟ୍ରେ ବିଜ୍ଞାନ ଓ ଧର୍ମ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ପରିବେଶ ସୁରକ୍ଷା ନିମନ୍ତେ ଚାରା ରୋପଣ କରିବା, ବୃଦ୍ଧାବସ୍ଥାରେ ପିତାମାତାଙ୍କ ସେବା କରିବା ମନୁଷ୍ୟର ମୁଖ୍ୟ ଧର୍ମ ବୋଲି ପ୍ରକାଶ କରିଥିଲେ।
ଏଠାରେ ଭଗବତୀଙ୍କ ପାଖରେ ଆମର ବହୁତ ଦିନରୁ ଗୋଟେ ସଂକଳ୍ପ ଥିଲା, ଗୋଟେ 108 ଚଣ୍ଡୀ ଯଜ୍ଞ, ଭଗବତୀଙ୍କର ମାର୍ଜନା, ବିଶ୍ୱ ଦେଶ ରାଜ୍ୟ ଏଇ ଶାନ୍ତି ପାଇଁ ଏ କାର୍ଯ୍ୟକ୍ରମଟି ଆମର ଉଦ୍ଦିଷ୍ଟ ଥିଲା। ବହୁତ ବର୍ଷ ଅପେକ୍ଷା କରିବା ପରେ ଏବେ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଥମେ ଓଡ଼ିଶାର ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ନିବେଦନ କରୁଛି, ପୁରୀରେ ଯେଭଳି 36 ନିଯୋଗ ରହିଥିଲା, ମା ଭଗବତୀଙ୍କ ପୀଠରେ ମଧ୍ୟ ସେଇଭଳି 36 ନିଯୋଗର ବ୍ୟବସ୍ଥା ରହିଛି। ଏବେ ଯଦିଓ କମିଯାଇଛି ନିଯୋଗ, କିନ୍ତୁ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ଥିଲା। ଭଗବତୀଙ୍କୁ ତନ୍ତ୍ରବାଦୀ ବା ତନ୍ତ୍ରମୟୀ ବୋଲି ନ ଭାବି ଯେଉଁ ଭକ୍ତମାନେ କିଛି ଭୋଗ ମନାସୁଛନ୍ତି, ସେମାନେ ମିଠା ପିଠା ବା ଅନ୍ନ ଡାଲମା ବା ସାତ୍ୱିକ ଭୋଜନ ଯାଚନ୍ତୁ ଏବଂ ବଳି ପଡ଼ିବ ନ ପଡ଼ିବ ଇଏ ବିବାଦ ଭିତରକୁ ମୁଁ ଯାଉନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେବକମାନେ ଶୃଙ୍ଖଳିତ ହୁଅନ୍ତୁ। ସେମାନେ ପ୍ରଥମେ ମଦ୍ୟପାନ କରି ମନ୍ଦିର ବେଢ଼ାକୁ ପ୍ରବେଶ କରିବା ଉଚିତ ନୁହେଁ। ଗୋଟିଏ ଝିଅ ଆସିଥିଲା ଜଗତସିଂହପୁର କଟକ ଜିଲ୍ଲାରୁ, ସିଏ ମଧ୍ୟ କାଲି ମୋତେ ଏଠି କହୁଥିଲା ଯେ ସେ ଜଣେ ଶିକ୍ଷିତା ଝିଅ, ସିଏ ଟିକେ ପାଦ ଦର୍ଶନ କରିବ ବୋଲି କହିଲା ବା ଫୁଲଟିଏ ନେବା ପାଇଁ କହିଲା। 2000 ଟଙ୍କା ଦେଲେ ଆମେ ପାଦ ଦର୍ଶନ କରାଇଦେବୁ। 2000 ଟଙ୍କା ସିଏ ବାଧ୍ୟ ହେଇକିରି ଦେଲା ଏବଂ ମନ ଭିତରେ ଅସନ୍ତୋଷ ପ୍ରକାଶ କଲା। ଯଦି ଏଇଭଳିଆ କଥା ସବୁ ଚାଲିବ, ତାହେଲେ ଭକ୍ତମାନଙ୍କର ଆକର୍ଷଣ ବିକର୍ଷଣରେ ପରିଣତ ହେବ। ଏବଂ ଏଠି ମନ୍ଦିର ପାଖରେ ଗାଡ଼ି ଘୋଡ଼ା ରଖିବା ପାଇଁ ଗୋଟେ ପାର୍କିଂ ଦରକାର। ଭଲ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇ ରହିଥିବା ଗୋଟିଏ ଯାତ୍ରୀ ନିବାସ ମଧ୍ୟ ଏହାର ଆବଶ୍ୟକ ରହିଛି। ତେଣୁ ଭଗବତୀ ଆଉ ଭଗବାନ ଏ ଦୁଇଟି ଶବ୍ଦ ଏକ ମହାନ ଶବ୍ଦ। ଶୃଙ୍ଖଳିତ ହୁଅନ୍ତୁ, ଏଣ୍ଡାମେଣ୍ଟ ତାଙ୍କୁ ସହଯୋଗ କରନ୍ତୁ ଏବଂ ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ। ଏତିକି ହେଉଛି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ, ଏହା ବିଜ୍ଞାନ ଅନୁମୋଦିତ କଥା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଲେଖା ହେଉଛି, ଏତିକି ବେଳକୁ ଛାଡ଼ିବ, ଏତିକି ବେଳକୁ ଲାଗିବ, ତାକୁ କୌଣସି ବିଜ୍ଞାନ ବା ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ କାଟି ଦେଇ ନାହାନ୍ତି। ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଇଏ ହେଉଛନ୍ତି ଆମର ଉପାସ୍ୟ। ତେଣୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବା ହଁ ଇଏରେ ଏ ଦିନମାନଙ୍କରେ ଆମେ ସ୍ୱଳ୍ପ ଭୋଜନ କରିବା, 2-3 ଥର ଭୋଜନ କରିବା, କିନ୍ତୁ ଯେତେବେଳେ ଲାଗୁଛି, ଗ୍ରାସ କରୁଛି, ସେ ସମୟରେ ପେଟଟାକୁ ଖାଲି ରଖିବା। ଇଏ କଥାଟା ଆମ ପୂର୍ବପୁରୁଷମାନେ ଯେହେତୁ କହିଛନ୍ତି, ଆମେ ତାହାକୁ ମାନିବୁ। କୌଣସି ହେତୁବାଦୀ ସିଏ ମଧ୍ୟ ଯଦି ଜାଣିବାକୁ ଚାହାନ୍ତି, ଆମ ସହିତ ସିଧାସଳଖ ଯୁକ୍ତି ନକରି ବସିକରି ସୁନ୍ଦର ଭାବରେ ଆଲୋଚନା କଲେ, ସେମାନେ ବି ହିନ୍ଦୁ, ଆଲୋଚନା କଲେ କ'ଣ ବିଜ୍ଞାନ କଥାକୁ ଆମେ କାଟି ଦଉଛୁ ଆଉ ସେମାନେ ବେଶୀ ମାନୁଛନ୍ତି। ଆମେ କାହା ପୁଅ, ଆମ ଡିଏନଏ ଟେଷ୍ଟ ହଉ। ଯଦି ବିଜ୍ଞାନ ପ୍ରମାଣକୁ ଆମେ ଖୋଜୁଛୁ, ତାହେଲେ ବାପା କିଏ କାହାର ଡିଏନଏ ଟେଷ୍ଟ ହେବା ଉଚିତ। ବିବାହ ପୂର୍ବରୁ ବର ପକ୍ଷ କନ୍ୟାର, କନ୍ୟା ପକ୍ଷ ବରର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର, ରକ୍ତ ମେଳକ ହବା ଦରକାର। କଥା କହିବାକୁ ଗଲେ ବର୍ତ୍ତମାନ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଏଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଏବଂ ବୃକ୍ଷରୋପଣ ହଉ, ଜଙ୍ଗଲ ସୁରକ୍ଷା ହଉ, ପିଲାମାନେ, ଯୁବକମାନେ, ଯୁବତୀମାନେ ମାନେ ମଦ୍ୟ ମାଦକ ଠାରୁ ଦୂରେଇ ରୁହନ୍ତୁ। ଯଦି ସେମାନେ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି, ଏସବୁ କଥାରୁ ଏମାନେ ନିବୃତ୍ତ ହେବା ଦରକାର। ତାପରେ ଯାହା ଘରେ ଗୋଟିଏ ପତିହରା ମା ଅଛି, ତାକୁ ଦେବୀ ରୂପରେ ପୂଜା କରିବା ଉଚିତ। କାଲି ଭଗବତୀଙ୍କ ପୀଠରେ 11 ଜଣ ପତିହରା ମାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ପତିହରା ମା ଅଶୁଭ ଅଲକ୍ଷଣୀ, ଇଏ ଭାବନା ରହିବା ଉଚିତ ନୁହେଁ। ଏବଂ ସମାଜରେ ଅନେକ ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ମାନେ ଆମର ସଂଗ୍ରାମ ଅବ୍ୟାହତ ରହିଛି ଏବଂ ସାରା ଭାରତ ବର୍ଷରେ ଇଏ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ କରି ଚାଲିବୁ। ତେବେ ମା ଭଗବତୀଙ୍କ ପାଖରେ ଆମେ ଆଧ୍ୟାତ୍ମିକବାଦୀ ହିସାବରେ ସନ୍ଧ୍ୟାରେ ଆମର ଠାକୁର, ଆମର ଭଗବତୀଙ୍କ ରାଜା ଆସିଥିଲେ, ଦଳବେହେରା ଆସିଥିଲେ, ଜଣେ ପ୍ରିନ୍ସିପାଲ ଆସିଥିଲେ, ସାମ୍ବାଦିକ ଜଣେ ଥିଲେ, ସେବକ ମଧ୍ୟ ଥିଲେ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଏଠି କିଛି ଅସୁବିଧା ଆମେ ଅନୁଭବ କରିନାହୁଁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ସଂକଳ୍ପ ନେଇକରି ଯାଉଛୁ, ଠିକ ଆସନ୍ତା ବର୍ଷ ଏଇ 3 ଦିନ ଆମେ କେବଳ ଭଗବତୀ ଶବ୍ଦର ଅର୍ଥ କ'ଣ ଏହାକୁ ଜଣେଇବା ପାଇଁ, ଯଦି ମୁଁ ବଞ୍ଚିଥାଏ, ସୁସ୍ଥ ଥାଏ, ନିଶ୍ଚୟ ଆସିକରି ଏ କାର୍ଯ୍ୟକ୍ରମଟି କରିବି।
ଆଜିର ଯୁଗରେ ମାଆମାନଙ୍କୁ ତାଙ୍କ ପିଲାମାନେ ଠିକ୍ ଭାବରେ ପଚାରୁନଥିବା ଓ ଅବହେଳିତ କରୁଥିବା ବେଳେ ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଯୋଗୁଁ ସେମାନଙ୍କ ସୁରକ୍ଷା କିଭଳି କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପ୍ରେସମିଟ୍ ବିଶିଷ୍ଟ ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ ନିଜ ବାସଭବନରେ ଅନୁଷ୍ଠିତ ହୋଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.